ରାଜ୍ୟରେ ଟଳୁନି ବିପଦ। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଲୋକଙ୍କୁ ଭୟଭୀତ କରୁଛି। ନିକଟରେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ପାସୋରି ନଥିବା ବେଳେ ଏନେଇ ମେମୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଈକୁ ଧକ୍କା ଦେଇ ଲାଇନ୍ଚ୍ୟୁତ ହୋଇଛି ମେମୁ ଟ୍ରେନ୍। ଟ୍ରେନ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ରହିଛି। ଖବର ମୁତାବିକ, ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରେନ୍ଟି ସରଲା ନିକଟରେ ଗୋଟିଏ ଗାଈକୁ ଧକ୍କା ଦେଇ ଲାଇନ୍ଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରେନ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ଏଯାବତ୍ କୌଣସି ସୂଚନା ମିଳିନାହିଁ। ରାଜ୍ୟରେ ଟଳୁନି ବିପଦ। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଲୋକଙ୍କୁ ଭୟଭୀତ କରୁଛି। ନିକଟରେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ପାସୋରି ନଥିବା ବେଳେ ଏନେଇ ମେମୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଈକୁ ଧକ୍କା ଦେଇ ଲାଇନ୍ଚ୍ୟୁତ ହୋଇଛି ମେମୁ ଟ୍ରେନ୍। ଟ୍ରେନ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ରହିଛି। ଖବର ମୁତାବିକ, ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରେନ୍ଟି ସରଲା ନିକଟରେ ଗୋଟିଏ ଗାଈକୁ ଧକ୍କା ଦେଇ ଲାଇନ୍ଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଟ୍ରେନ୍ର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ଏଯାବତ୍ କୌଣସି ସୂଚନା ମିଳିନାହିଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।